ମୋ ନାଁ ହେଉଛି ମନୋଜ କୁମାର ପାତ୍ର। ବୟସ 49। ବାପା ଭରତଚନ୍ଦ୍ର ପାତ୍ର। ସଭା ସାନ ଭାଇ ହେଉଛି ପୀତାମ୍ବର ପାତ୍ର। ସାର୍, ଇଏ 12 ତାରିଖର ଆକ୍ସିଡେଣ୍ଟ ହେଲା ହେଉଛି ବିର୍ଲା ଟାୟାର। 12 ତାରିଖଠୁ ଆଜି ପର୍ଯ୍ୟନ୍ତ, ମାନେ 12 ତାରିଖ ଦିନ 10ଟା ବେଳେ ସେ ଆକ୍ସିଡେଣ୍ଟ ହେଲା। ତାକୁ 3 2ଟା ବେଳେ ହେଉଛି ବାଲେଶ୍ୱର ହସ୍ପିଟାଲ ନେଇଛନ୍ତି ଏତେ ଲେଟ୍ କରିକି। ତାପରେ ବାଲେଶ୍ୱର ହସ୍ପିଟାଲ ରେଫର କଲା କଟକକୁ। କଟକର କୁ ସେମାନେ ନ ନେଇକି ଆମକୁ ସେମାନେ କାହାକି ନ ଜଣେଇକି କଲିକତା ନେବା ପାଇଁ ବାହାରିଲେ। ମୁଁ ଯାଇକି ବାରଜୋଜି ପେଟ୍ରୋଲ ଟାଙ୍କି ପାଖରେ ତାଙ୍କୁ ହାବୁଡ଼ିଲି। ହାବୁଡ଼ିବାରୁ ସେଇଠୁ ସେମାନେ କହିଲେ, ଆମେ ହସ୍ପିଟାଲ ନେଇଯିବା। କୋଉଠିକି ନେବେ? କଲିକତା। ମୁଁ ମନା କଲି। ମୁଁ କହିଲି, ଓଡ଼ିଶାକୁ ନେବ, ଓଡ଼ିଶାର କୌଣସି ଜାଗାକୁ ନେବା। କହିଲେ, ନା ନା, ଏଠି କିଛି ହେଇପାରିବନି, କମ୍ପାନୀ ଲୋକ ସେଠି ଅଛନ୍ତି, ସେଇଠିକି ନେଇଯିବା, ସେଠି ଅଧିକ ଫେସିଲିଟି ହେବ। ସବୁ କଥା ହେଇକି ଆମକୁ ଭୁଲେଇ ଭାଲେଇକି ଏଠୁ ଏପଟକୁ ନେଇ ଆସିଲେ। ଏଠି 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଠି ଅଛୁ। ଆଉ କମ୍ପାନୀ ଲୋକ ମୋ ସେ ସାନ ଭାଇ ଟ୍ରିଟମେଣ୍ଟ ଅବସ୍ଥାର ଯାହା କିଛି ପଇସା ସେମାନେ ଦେଇଛନ୍ତି, କିନ୍ତୁ କମ୍ପାନୀର ଯେଉଁ ମୋ ସାନ ଭାଇ ଟ୍ରିଟମେଣ୍ଟ ହେଉଥିଲୁ, ତାର ଡେଥ୍ ହେଇଗଲା ଆଜିକି 3 ଦିନ ତଳେ। ସେ ଡେଥ୍ ହେଇଯିବା ପରେ ସେ କମ୍ପାନୀ ଏପର୍ଯ୍ୟନ୍ତ ସେ ଡେଡ୍ ବଡିକି ଆମକୁ ହସ୍ତାନ୍ତର କରୁନାହିଁ। ପୋଷ୍ଟମର୍ଟମ ଆଳ ଦେଖାଉଛି। ଗତକାଲି ପରଦିନ ରାତି 8ଟା ବେଳେ ଡେଡ୍ ମାନେ ଡେଥ୍ କଲା, କିନ୍ତୁ ରାତି 8ରୁ ଏପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ କରିପାରିନାହାନ୍ତି। ପଇସା ଦେବେ, କ୍ଲିଅର କଲେ ଯାଇକି ଏଠି ହସ୍ପିଟାଲରୁ ଡେଡ୍ ବଡି ଦେବେ। ଡେଡ୍ ବଡି ପଇସା ହସ୍ତାନ୍ତର କରତେ କରତେ ତାଙ୍କୁ 2ଟା 2:30 ହେଇଗଲା। ଆଚ୍ଛା, ତାପରେ ପରେ ସେଠି ପୋଲିସ ଷ୍ଟେସନକୁ ଗଲେ। ପୋଲିସ ଷ୍ଟେସନରୁ ଏମାନେ କୌଣସି ପ୍ରକାର ତତ୍ପରତା ନ ଦେଖେଇକି ସବୁ ଧୀର ସୁସ୍ଥ କାମ କରୁଛନ୍ତି, ଯାହାଫଳରେ ଆମେ ଏଠି 3 ଦିନ ହେଲାଣି ଆମ ପରିବାରରେ ବି ଚୁଲି ଜଳୁନାହିଁ, ଖିଆପିଆ ନାହିଁ। ଗୋଟେ ଅଳ୍ପ ବୟସର ପିଲାଟା ଚାଲିଯାଇଛି, ଯାହାଫଳରେ କାହାରି ମନ ଭଲ ନାହିଁ, ଖାଇବା ପିଇବା ବି ସମସ୍ତଙ୍କର ଠିକ ହଉନାହିଁ। ସେଇ ସବୁ ଏଠି ଡେଡ୍ ବଡି ଏପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ କରିପାରିନାହୁଁ। ପୁଣି ଆଜି କହୁଛନ୍ତି 5ଟା 6ଟା ବେଳେ ଯାଇକି ଡେଡ୍ ବଡି ପୋଷ୍ଟମର୍ଟମ କରିକି ଦେବେ। ନହେଲେ ଯୋଉ ପୀତାମ୍ବର ପାତ୍ର ସିଏ ଡେଥ୍ କରିଯାଇଛି, ତାର ହଉଛି ଗୋଟେ ବର୍ଷେ 8 ମାସରୁ 9 ମାସ ଭିତରେ ଗୋଟେ ପିଲା ଅଛି, ଆଉ ତା ସ୍ତ୍ରୀ ବି ଅଛି। ମୋର ବାପା ମା ବି ଜୀବିତ ଅଛନ୍ତି। ସେମାନେ ବି, ବାପାଙ୍କର 75 ବର୍ଷ, ଆଉ ସେମାନେ ବି ଅଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ଡେଡ୍ ବଡିଟାକୁ ଯେତେ ଶୀଘ୍ର ଆମକୁ ହସ୍ତାନ୍ତର କରନ୍ତୁ ପୋଷ୍ଟମର୍ଟମ କରିକି, ଆଉ ଓଡ଼ିଶାକୁ ପଠେଇ ଦିଅନ୍ତୁ। ଆଉ ସେଇ ସାନ ଭାଇର ପୁଅର ଫ୍ୟୁଚର ପାଇଁ ତାଙ୍କୁ ପଇସା ପତ୍ର ଦିଅନ୍ତୁ, ଆଉ ଅନ୍ତିମ ସଂସ୍କାର ପାଇଁ ପଇସା ଦିଅନ୍ତୁ। ବାପା ବୋଉ ଅଛନ୍ତି, ତାଙ୍କ ପାଇଁ ବି କିଛି ଦିଅନ୍ତୁ। ଡିମାଣ୍ଡ 50 ଲକ୍ଷ ଟଙ୍କା ରଖୁଛୁ।